ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ପୋଷ୍ଟ ଥିବା କି ରହିଛି ପୋଷ୍ଟ ଅଫିସର ଫିକ୍ସଡ ଡିପୋଜିଟ୍, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ ଯେ ପୋଷ୍ଟ ଅଫିସର ଏକକାଳୀନ ଜମା ବା ଯାହାକି ଆମେ ଫିକ୍ସଡ ଡିପୋଜିଟ୍ ନାମରେ ଜାଣିଥାଉ। ତ ଏହି ଜମା ଉପରେ ଯଦି ଆପଣ 50,000 ବା 1 ଲକ୍ଷ ବା 2 ଲକ୍ଷ ଟଙ୍କା ଯାହା ବି ଟଙ୍କା ଇନଭେଷ୍ଟ କରୁଛନ୍ତି, ସେଇ ଟଙ୍କା ଉପରେ ଆପଣ କେତେ ଟଙ୍କାର ଟୋଟାଲ ବୋନସ୍ ପାଇପାରିବେ, ସେ ବିଷୟରେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ଆସନ୍ତୁ, ପୂର୍ବ ଭିଡ଼ିଓ ପରି ଏହି ଭିଡ଼ିଓରେ ମଧ୍ୟ ଏକ ଇଣ୍ଟରେଷ୍ଟ କାଲକୁଲେଟର ଯାହାକି ରହିଛି, ସେଥିରେ ଆପଣଙ୍କୁ ବତେଇବି। ତ ଆପଣମାନେ ଦେଖିପାରୁଥିବେ ଯାହାକି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟର ଇଣ୍ଟରେଷ୍ଟ କାଲକୁଲେଟର। ତ ଏଇ ଇଣ୍ଟରେଷ୍ଟ କାଲକୁଲେଟର ମାଧ୍ୟମରେ ଯଦି ଆପଣମାନେ TD ବା ଫିକ୍ସଡ ଡିପୋଜିଟ୍, ଯାହାକୁ ଆମେ ଟାଇମ୍ ଡିପୋଜିଟ୍ ବୋଲି କହୁଛୁ, ତ ଏଥିରେ 1 ବର୍ଷ, 2 ବର୍ଷ ଏବଂ 3 ବର୍ଷ ଏବଂ 5 ବର୍ଷର ଯଦି ଆପଣ ଗୋଟିଏ TD account ବା ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ କରିଛନ୍ତି, ତାହେଲେ କେତେ ଟଙ୍କାର ଡିପୋଜିଟ୍ ଉପରେ ଆପଣ କେତେ ଟଙ୍କାର ଲାଭ ନେଇପାରିବେ, ଆସନ୍ତୁ ଏଇ ଇଣ୍ଟରେଷ୍ଟ କାଲକୁଲେଟର ମାଧ୍ୟମରେ ଜାଣିବା। ତ ପ୍ରଥମେ ଯଦି ଆପଣ ଗୋଟେ 25,000 ଟଙ୍କାର ଫିକ୍ସଡ ଡିପୋଜିଟ୍, ଯାହାକି ଆପଣ ପୋଷ୍ଟ ଅଫିସରେ ଖୋଲିପାରିବେ, ଏଥିରେ କୌଣସି ଲିମିଟ୍ ମଧ୍ୟ ନାହିଁ ଆପଣଙ୍କ ଫିକ୍ସଡ ଡିପୋଜିଟ୍ ଉପରେ। ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଗୋଟେ ବନେଇଛି, ତାକୁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ତାହା ଦେଖିପାରିବେ। ତ ଯଦି ଦେଖନ୍ତୁ, ଆପଣ 25,000 ଟଙ୍କାର ଏକ ଫିକ୍ସଡ ଡିପୋଜିଟ୍ କରିଛନ୍ତି, ତାହେଲେ ଦେଖିବେ ଯାହାକି ଡ୍ୟୁରେସନ୍ ଆପଣଙ୍କୁ ମୁଁ କହିଲି 1, 2, 3 ବା 5, ଏଇ 1 ବର୍ଷ, 2 ବର୍ଷ, 3 ବର୍ଷ ବା 5 ବର୍ଷ। ଯଦି ଆପଣ 1 ବର୍ଷର ଗୋଟେ 25,000 ଟଙ୍କାର ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ଯାହାକି ଆପଣଙ୍କୁ 1691 ଟଙ୍କା। ସେହିପରି 2 ବର୍ଷ ପାଇଁ ଆପଣଙ୍କ ଇଣ୍ଟରେଷ୍ଟ ରହିବ 3488 ଏବଂ 3 ବର୍ଷ ପାଇଁ 5310 ଟଙ୍କା। ଯଦି ଆମେ ଦେଖିବା 5 ବର୍ଷ ପାଇଁ ଯଦି ଆପଣ ଆକାଉଣ୍ଟ କରୁଛନ୍ତି, ତାହେଲେ 8900 ସମଥିଙ୍ଗ ଟଙ୍କା ମିଳିବ। ଆପଣମାନେ ଜାଣିଥିବେ ଯେଉଁ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ଚାଲିଛି ଫିକ୍ସଡ ଡିପୋଜିଟ୍ରେ, ଯାହାକି ରହିଛି 1 ବର୍ଷ ପାଇଁ ହେଲେ 6.6%, 2 ବର୍ଷ ହେଲେ 6.8, 3 ବର୍ଷରେ 6.9 ଏବଂ 5 ବର୍ଷରେ 7.0, ଯାହାକି ମାର୍ଚ୍ଚ 2023, ଆପଣ ଜାଣିଥିବେ ଯେ ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏହି ଇଣ୍ଟରେଷ୍ଟ ରେଟ୍ଟି ଲାଗୁ ହୋଇଅଛି। ସେହିପରି ଯଦି ଆପଣ ଫିକ୍ସଡ ଡିପୋଜିଟ୍ରେ ଗୋଟେ 50 ଟଙ୍କାର ଫିକ୍ସ, 50,000 ଟଙ୍କାର ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ଦେଖନ୍ତୁ, ଯଦି ଆପଣ 50,000 ଟଙ୍କାର ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତାହେଲେ 1 ବର୍ଷ ପାଇଁ ଯାହାକି ଆପଣଙ୍କର ଟୋଟାଲ ଇଣ୍ଟରେଷ୍ଟ ରହିବ 3383 ଟଙ୍କା ଏବଂ ମ୍ୟାଚୁରିଟି ଆମାଉଣ୍ଟ 53,383 ଟଙ୍କା। ସେହିପରି 2 ବର୍ଷ ପାଇଁ 6976 ଟଙ୍କା ଇଣ୍ଟରେଷ୍ଟ ଏବଂ 3 ବର୍ଷ ପାଇଁ 10,620 ଟଙ୍କା ଏବଂ ଯଦି ଆପଣ 5 ବର୍ଷ ପାଇଁ କରୁଛନ୍ତି, ଯାହାକି 17,965 ଟଙ୍କା। ଦେଖିପାରୁଥିବେ, ଟୋଟାଲ ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କୁ ₹67,965 ମିଳିବ, 67,965, ଯାହାକି ପାଖାପାଖି ଆପଣ 68,000 ଟଙ୍କା ଏଇ ସ୍କିମ୍ରେ ପାଇପାରିବେ। ସେହିପରି ଯଦି ଆପଣ ଗୋଟେ ଫିକ୍ସଡ ଡିପୋଜିଟ୍ 1 ଲକ୍ଷ ଟଙ୍କାର ଗୋଟେ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତ 1 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ କରିବା ପାଇଁ ଆପଣଙ୍କୁ ଯାହାକି 1 ବର୍ଷ ପାଇଁ ଇଣ୍ଟରେଷ୍ଟ ମିଳିବ ଯାହାକି 6765 ଟଙ୍କା। ସେହିପରି 2 ବର୍ଷ ପାଇଁ ଆପଣ 13,950 ଟଙ୍କାର ଇଣ୍ଟରେଷ୍ଟ ପାଇପାରିବେ। ଯଦି ଆମେ ଦେଖିବା 3 ବର୍ଷର ଫିକ୍ସଡ ଡିପୋଜିଟ୍ ଉପରେ ଆପଣଙ୍କୁ 21,243 ଟଙ୍କା ଇଣ୍ଟରେଷ୍ଟ ମିଳିବ। ଯଦି ଆପଣ 5 ବର୍ଷ ପାଇଁ FD account କରୁଛନ୍ତି, ଯାହାକି 35,930 ଟଙ୍କା ପାଇପାରିବେ। ସେହିପରି ଆମେ ଯଦି ଦେଖିବା 5 ଲକ୍ଷ, ତ ସେହିପରି ଯଦି 5 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତ 5 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ଉପରେ ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି 1 ବର୍ଷ ପାଇଁ 33,826 ଟଙ୍କା, 2 ବର୍ଷ ପାଇଁ 69,754 ଟଙ୍କା, ସେହିପରି 3 ବର୍ଷ ପାଇଁ 1,06,209 ଟଙ୍କା। ସେହିପରି ଯଦି ଆପଣ 5 ବର୍ଷର ଗୋଟିଏ 5 ଲକ୍ଷ ଟଙ୍କାର TD account କରୁଛନ୍ତି, ତାହେଲେ ଆପଣଙ୍କୁ 1,79,650 ଟଙ୍କା ମିଳିବ। ତ ଆପଣଙ୍କୁ ମୁଁ କହି ରଖିବି ଯେ ପୋଷ୍ଟ ଅଫିସ୍ କେବଳ ଗୋଟିଏ ସ୍କିମ୍, ଯେଉଁଥିରେ କି ଆପଣ ଆପଣଙ୍କ ଟଙ୍କାକୁ ସୁରକ୍ଷିତ ଭାବରେ ରଖିପାରିବେ ଏବଂ ଏହି ଟଙ୍କା ଉପରେ ଆପଣଙ୍କୁ କୌଣସି ଟ୍ୟାକ୍ସ ମଧ୍ୟ ପଡ଼ିନଥାଏ। ତ ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୂଆ ନୂଆ ଅପଡ଼େଟ୍ ପାଇବେ। ଧନ୍ୟବାଦ।